ଜୟ ଜଗନ୍ନାଥ। ପିଲାମାନେ, କେମିତି ଅଛ? 102 ଡିଗ୍ରୀ ଜ୍ୱରରେ ପରେ ମେଡିସିନ ଖାଇସାରିଲା ପରେ ଭଲ ଲାଗିଲା, ମୁଁ ଭିଡିଓ କରିବା ପାଇଁ ଆସିଛି। ତ ତୁମେମାନେ ଧୈର୍ଯ୍ୟ ଧର, ଭବିଷ୍ୟତରେ ପାଠ ଠିକରେ ଦିଆଯିବ। ଆଜି କ୍ଲାସ 10, ଦଶମ ଶ୍ରେଣୀର, କ୍ଲାସ 10, ଦଶମ ଶ୍ରେଣୀର ଆଜି ପଢିବା ଦ୍ୱିଘାତ ସମୀକରଣ। ଦ୍ୱିଘାତ ସମୀକରଣ, ଦ୍ୱିଘାତ ସମୀକରଣ ବା କ୍ୱାଡ୍ରାଟିକ ଇକ୍ୱେସନ କୁହାଯାଏ। କ୍ୱାଡ୍ରାଟିକ ଇକ୍ୱେସନ କୁହାଯାଏ। ଦ୍ୱିଘାତ ସମୀକରଣର ଗୋଟେ ମୁଖ୍ୟ ସୂତ୍ର ଅଛି, କଣ ନା ax square plus bx plus c is equal to 0। Ax square bx plus c 0 ଏବଂ ଗୋଟେ କଣ୍ଡିସନ ହଉଛି a not equal to 0। ମୁଁ କହିଛି କଣ, ଦ୍ୱିଘାତ ସମୀକରଣ, ତ୍ରିଘାତ ସବୁଠୁ ଯାହାର ହାଏଷ୍ଟ ଘାତ ଯେତିକି ଥିବ। ଏଠି ଘାତ କିଛି ନାହିଁ ମାନେ 0 ଅଛି, ଏଠି ଘାତ 1 ଅଛି, ଏଠି କେତେ? 2। ତାପରେ ସବୁଠୁ ହାଏଷ୍ଟ ଘାତ 2, ଏଟା ଦ୍ୱିଘାତ ସମୀକରଣ। ଯଦି ଏ ଭ୍ୟାଲୁ 0 ହେଇଯିବ, ଟୋଟାଲ ଟା 0 ହେଇଯିବ, ତାହେଲେ ଆଉ ଦ୍ୱିଘାତ ସମୀକରଣ ହେଇ ରହିପାରିବ କି? ହେଇପାରିବ ନାହିଁ। ତେଣୁ ଦ୍ୱିଘାତ ସମୀକରଣ ମୁଁ ନିୟମ ଧରି ଲେଖିଲି ଗୋଟେ, ଧରି 2x square 5x plus 3 is 0। ତାହେଲେ ଯଦି x square ତୁଳନା କରିବା plus bx plus c, ଏ ଜାଗାରେ କେତେ ହେଲା? 2, ବି ଜାଗାରେ 5, ସି ଜାଗାରେ 3। ଯଦି ଏଠି 2 0 ହେଇଯିବ, ଟୋଟାଲ ଦ୍ୱିଘାତ ସମୀକରଣ ହେଇପାରିବ କି? ତେଣୁ ଇଏ ମୁଖ୍ୟ ସୂତ୍ର ଏଇଟା। ଯେମିତି ଏକ ଘାତରେ ପଢିଥିଲେ x plus by plus c। ବର୍ତ୍ତମାନ କିଏ କହିବ, ସାର୍, ପ୍ଲସ୍ ଅଛି ମାନେ କଣ ପ୍ଲସ୍? ଆଚ୍ଛା, 2 ମୁଁ କହିବି sir, 2x square minus 5x plus 3 ହବ ନା ନାହିଁ? ହେଇପାରିବ। 2x square plus କରିଦେବା ବ୍ରାକେଟର ମାଇନସ୍ 5x plus 3। ଦେଖ, ax square plus bx plus c is equal to 0 ହବ ନା ନାହିଁ? ସେଇ ପ୍ଲସ୍ ଜାଗାରେ କେତେ ରହିଲା ଏଠି? ଏ ଜାଗାରେ 2, ପ୍ଲସ୍ କୁ ପ୍ଲସ୍, ବି ଜାଗାରେ କେତେ ରହିଲା? ମାଇନସ୍ 5, ସି ଜାଗାରେ 3। ଏମିତି ଗୋଟେ ବେସିକ କଥା। ବର୍ତ୍ତମାନ ଏଇ ବେସିକ କଥାକୁ ନେଇକି ଆମେ କ୍ୱାଡ୍ରାଟିକ ପଲିନୋମିଆଲ ନିୟମଟା ପଢିଲି କଣ? ତେଣୁ ଆମେ ଯୋଉ ଦ୍ୱିଘାତ ସମୀକରଣର ବେସିକ ଫର୍ମୁଲା ହେଲା କେତେ ନା ax square plus bx plus c is equal to 0, ଯୋଉଠି a not equal to 0। ଆଚ୍ଛା, ଦ୍ୱିଘାତ ସମୀକରଣ ଫାର୍ଷ୍ଟ ଗୋଟେ ପାଠ ପଢିବା, ପୂର୍ଣ୍ଣବର୍ଗରେ ପରିଣତ କର। କଣ? ଭେରି ଇମ୍ପୋର୍ଟାଣ୍ଟ, ବୋର୍ଡ ପରୀକ୍ଷାରେ ପଡେ। ପୂର୍ଣ୍ଣବର୍ଗରେ ପରିଣତ କର। ଏଇ ପୂର୍ଣ୍ଣବର୍ଗ ପରିଣତ କରର ଗୋଟେ ପ୍ରଶ୍ନ ଦେଇଥିବ। ଶ୍ରୀଧର ଆଚାର୍ଯ୍ୟ ଆମର ଗଣିତଜ୍ଞ, ଆମ ଭାରତୀୟ ଗଣିତଜ୍ଞ ଶ୍ରୀଧର ଆଚାର୍ଯ୍ୟ ଏଇ ପ୍ରଣାଳୀ ବାହାର କରିଥିଲେ, ପୂର୍ଣ୍ଣବର୍ଗରେ ପରିଣତ କର। ଏଇ x square plus bx plus c 0, ଏଇଟା ନେଇକି ଦୁଇଟା ମୂଲ୍ୟ ବାହାର କରିଥିଲେ। ଯୋଉ ପଦ୍ଧତିରେ ବାହାର କରିଥିଲେ, ସେଇ ପଦ୍ଧତିକୁ ବ୍ୟବହାର କରି ଆମେ ପୂର୍ଣ୍ଣବର୍ଗରେ ପରିଣତ କରିବା। କଣ ଧର ଗୋଟେ ପ୍ରଶ୍ନ ଦେଇଛି, ଧରାଯାଉ 2x square plus 5x plus 3 is equal to 0। ମୁଁ କହିଲି ସିଦ୍ଧ ପୂର୍ଣ୍ଣବର୍ଗରେ ପରିଣତ କର ବା ଶ୍ରୀଧର ଆଚାର୍ଯ୍ୟ ପଦ୍ଧତିରେ ପୂର୍ଣ୍ଣବର୍ଗରେ ପରିଣତ କର। ପୂର୍ଣ୍ଣବର୍ଗରେ ପରିଣତ କରିବା ଅର୍ଥ ହଉଛି ଦୁଇଟା ଏକ୍ସ ଭ୍ୟାଲୁ ବାହାରିବ। ବାହାର କରିବା, ଦୁଇଟା ଏକ୍ସ ଭ୍ୟାଲୁ ବାହାରିବ। ସେଇ ମୁଁ କହୁଛି, ଏଇଟା କରିସାରିଲା ପରେ, କାରଣ ନିୟମଟା କଣ ଭଲକି ମନ ଦେଇ ବୁଝିବ। ଏ ଏକ୍ସ ସ୍କୋୟାର ସବୁବେଳେ ଧ୍ୟାନ ଦବ, ଦୁଇ ପ୍ରକାର ପଦ୍ଧତି ଅଛି। ଫାର୍ଷ୍ଟ ପଦ୍ଧତି ବୁଝଉଛି। ପ୍ରଥମେ ଏପଟରେ କେତେଟା ସଂଖ୍ୟା ଅଛି? 2। ଏକ୍ସ ସ୍କୋୟାର ସବୁବେଳେ ଏ କୁ ଫଲୋ କରିବ। ଏ କେତେ ଅଛି? ଏ କେତେ ଅଛି? 2। ଯାହା ଥିବ ଡିଭାଇଡ କରିବ। 3 ଥାଉ 3 ଡିଭାଇଡ କରିବ, 4 ଥାଉ 4 ଡିଭାଇଡ କରିବ, 5 ଥିଲେ 5 ଡିଭାଇଡ କରିବ। ଫାର୍ଷ୍ଟ 2 ଡିଭାଇଡ କରିବ, ତାପରେ 5x by 2, ଏଠି ସବୁରେ 2 ଡିଭାଇଡ ଚାଲିବ। 3 by 2 is equal to 0, 2 2 କଟିଯିବ। X square plus 5x by 2, ଆଚ୍ଛା, ପ୍ଲସ୍ 3 ବାଇ 2 ସିଆଡ଼େ ଗଲେ କେତେ ହେଇଯିବ? ମାଇନସ୍ 3 ବାଇ 2। ଆକୁ ଯଦି ପ୍ଲସ୍ ଥିବ, ସବୁବେଳେ a square plus 2 b plus b square ପରିଣତ କରିବାକୁ ଚେଷ୍ଟା କରିବ। ଯଦି ମାଇନସ୍ ଥାନ୍ତା, a square minus 2 b plus b square ପରିଣତ କରିବା ପାଇଁ ଚେଷ୍ଟା କରିବ। କଣ କରିବା? ଆଗେ ଭାଙ୍ଗି ଏ ସ୍କୋୟାର କରିବା। ଭଲ ଦେଖ, ଏ ସ୍କୋୟାର, ଏ ଜାଗାରେ x ମିଳିଗଲା, 2 ଇଣ୍ଟୁ ଏ ଜାଗାରେ କେତେ ଅଛି? X। ବି ଜାଗାରେ ଏମିତି କେତେ ଭ୍ୟାଲୁ ପକେଇଲେ 5 ବାଇ 2 ହବ? ଏମିତି ଗୋଟେ 5x by 2 ହବ। ଏମିତି ଗୋଟେ ସଂଖ୍ୟା ପକେଇବା ବି ଜାଗାରେ, 5x by 2 ବି ମିଳିଯିବ, ପ୍ଲସ୍ 2ab ବି ମିଳିଯିବ। ଆଗେ ଦେଖ ଦେଖି, 5 ବାଇ 4 ଯଦି କରେ, 2 ଦୁନେ 4 କାଟିଗଲା, 5x by 2 ହବ ନା ନାହିଁ? ହେଲା ନା ନାଇଁ? ଆଚ୍ଛା, ବୁଝିଗଲା ତ? ଏଟା ବୁଝିବା ପାଇଁ କହିଥିଲି। ତାପରେ ଯାହା ପାଇବ ବି ତା ସ୍କୋୟାର ଏପଟର କରିବ। ଏପଟର ସ୍କୋୟାର କଲେ ସେପଟର ବି ସ୍କୋୟାର କରିବ। ସେଟା 3 ବାଇ 2 ଥିଲା, 5 ବାଇ 4 ସ୍କୋୟାର। କାହିଁକି ନା ଏପଟର 5 by 4 whole square, 5 square କାଟିଦେଲେ ସେମ୍ ହେଇଯିବ। ଆମର ବର୍ତ୍ତମାନ ହେଇଗଲା a square plus 2ab plus b square। ସୂତ୍ର କେତେ ହବ? ଏ ପ୍ଲସ୍ ବି ର ହୋଲ ସ୍କୋୟାର ପଢିଛ। A square plus 2b plus b square equal to class 8 ରେ ପଢିଛ, a plus b ର whole square minus 3 by 2, 5 5 25, 4 4 16, x plus 5 by 4 square is equal to 2 of 16 ଲସାଗୁ କେତେ ହବ? 16। 16 2 ଡିଭାଇଡ କଲେ 8, 8 3 24। ତାପରେ 16 16 ଡିଭାଇଡ କଲେ 1, 1 ର 25 ଗୁଣେ 25। ତାପରେ x plus 5 by 4 ର ସ୍କୋୟାର is equal to 25 24 ଗଲେ 1 ବାଇ 16। ବୁଝିପାରିଲ? ତାପରେ ଏଠି ସି ଷ୍ଟେପଟା କରିବା। X plus 5 by 4 square ଯଦି ଉଠିଯିବ, ସେପଟକୁ ଗଲେ କେତେ ହେଇଯିବ? Root over of 1 by 16। X plus 5 minus 5 by 4 is equal to plus minus 1 ବର୍ଗମୂଳ 1, ୟା 4 4 16। ବର୍ଗମୂଳ ସବୁବେଳେ ପ୍ଲସ୍ ମାଇନସ୍ ର ବାହାରେ, କାହିଁକି ନା ପ୍ଲସ୍ ର ବର୍ଗ ବି ପ୍ଲସ୍, ମାଇନସ୍ ର ବର୍ଗ ବି plus. X is equal to plus minus 1 by 4 plus 5 by 4 ସିଆଡ଼େ ଗଲେ କେତେ ହେଇଯିବ? ମାଇନସ୍ 5 by 4। ବୁଝିଗଲା? ଇମ୍ପ୍ଲାଇଜ କଣ କରିବା? X is equal to ଥରେ ଗୋଟେ ପ୍ଲସ୍ ନବା, 1 by 4 minus 5 by 4, ଥରେ ପ୍ଲସ୍ ନେଇଯିବା ବା ଗୋଟେ ନବା x is equal to କେତେ? ମାଇନସ୍ ଗୋଟେ ପ୍ଲସ୍ ନେମି ଆଉ ଗୋଟେ ମାଇନସ୍ ନେମି, 1 by 4 minus 5 by 4। ତାହେଲେ x is equal to ଲସାଗୁ କେତେ ହବ? 4 4 ଲସାଗୁ 4, 4 4 ଡିଭାଇଡ କଲେ 1, 1 କେ 1, 4 4 ଡିଭାଇଡ କଲେ କେତେ ହେଲା? 1, 4 4 ଡିଭାଇଡ କଲେ 1, 1 5 5। ସେମିତି ଏଠି 4 4 ଲସାଗୁ 4, 4 4 ଡିଭାଇଡ କଲେ 1, 1 କେ 1, 4 4 ଡିଭାଇଡ କଲେ 1, 1 ର 5 ଗୁଣେ 5। X is equal to 1 ରୁ 5 ଗଲେ କେତେ ହବ? 1 ରୁ 5 ଗଲେ ମାଇନସ୍ 4 ବାଇ 4 ଏବଂ ମାଇନସ୍ 1 ମାଇନସ୍ 5 କେତେ? ମାଇନସ୍ 6 ବାଇ 4। 4 କେ 4, 2 ଦୁନେ 4, 2 3 6। ତାହେଲେ x କେତେ ହେଲା? ମାଇନସ୍ 1 ବା x is equal to କେତେ ହେଲା? ମାଇନସ୍ 3 ବାଇ 2। ଠିକ ଅଛି ନା? X value କେତେ ଗୋଟେ ବାହାରିଲା? ଆଉ ଗୋଟେ କେତେ ହେଲା? X କାଟିଦେଲା, କେତେ ହେଇଯିବ? ମାଇନସ୍ 3 ବାଇ 2। ସେଇଭଳିଆ ୟାର ଗୋଟେ ବିକଳ୍ପ ପଦ୍ଧତି ଅଛି। କୋଉ ପଦ୍ଧତି? ଆଉ ଗୋଟେ ମେଥଡ ଯୋଉ ପଢେଇଥିଲି, ଏଟା ମେଥଡ 1। ଆଉ ଗୋଟେ ମେଥଡ ଅଛି ମେଥଡ 2, ଯୋଉଟା ତୁ ଭଲ ଲାଗେ ସେଟା କହିଯିବ। ସେଇ ଶ୍ରୀଧର ଆଚାର୍ଯ୍ୟଙ୍କ ପଦ୍ଧତି କଣ? ପ୍ରଶ୍ନ ଦେଇଛି 2x square 5x plus 3 is equal to 0। ପ୍ରଶ୍ନ ନେଲେ ଆମେ ଯେତେବେଳେ ବାହାର କରିବା, ସବୁବେଳେ ଏଠି ଏ କେତେ ଅଛି ଲେଖିଦବ। ଏ କେତେ ଅଛି ଏଠି? 2। ସବୁବେଳେ ଏ ଭ୍ୟାଲୁ ପକେଇଦବ।
ତାପରେ କଣ ବାହାର କରିବ? 4a। କଣ ବାହାର କରିବ? 4a। 4 into 2 ସମାନ କେତେ ହେଇଯିବ? 8। ବୁଝିଲା ନାଇଁ? ବୁଝିହଉଛି ନାଇଁ? ତାପରେ କଣ କରିବା? ଯାହା ପାଇବା ଉଭୟ ପାର୍ଶ୍ୱରେ ଗୁଣି ଦେବା। ଏଇ ଯୋଉ 8 ପାଇଲା ନା, 8 ପାଇଲା ନା, ସବୁ 8 ଗୁଣି ଦେବା ଏଠି। 8 into 2x square plus 5x plus 3 is equal to 0। ଆଗେ ଏ ଦେଇଛି କେତେ? 2 2। 4 ସବୁବେଳେ ବାହାର କରିବ, ସବୁବେଳେ 4 ବାହାର କରିବ। କେତେ ହେଇଯିବ? 4 ଦୁନେ 8। ଏଟା ହେଇଯିବ କେତେ? ସମୀକରଣ ହେଇଯିବ କେତେ? 8। ଯାହା ବାହାରିବ ଏଟା ଗୁଣା ହେବ। ତାର ଗୁଣି ଦେଲେ 8 ଦୁନେ 16 ଏକ୍ସ ସ୍କୋୟାର, 8 ପଞ୍ଚା 40 ଏକ୍ସ, 8 ତିରି 24 is equal to 0। ଏଟା ଭାଗିଦାର କେତେ ହେଇଯିବ? 4x whole square, 2 into ସେଇ 2 ଏ ବି ସବୁ ତିଆରି କରିବା। 2 ଇଣ୍ଟୁ ଏ ଜାଗାରେ କେତେ? 4x। ବି ଜାଗାରେ ଏମିତି ଭ୍ୟାଲୁ ପକେଇବ ଯେମିତି 40 ହବ। 4 ଦୁନେ 8, ପଞ୍ଚା 40। ଆଚ୍ଛା, ଯେଟା ପାଇବା ବି, ସେଟା କଣ କରିବା? ତାର ସ୍କୋୟାର କରିବା। ଆଚ୍ଛା, ପ୍ଲସ 24 ଆଡକୁ ନେଇ ପଳେଇଥିବା, କେତେ ହେବ? ମାଇନସ 24। ଏପଟେ ଯେଟା ସ୍କୋୟାର କରିବା, ସବୁ ଏକ ଟାଇପର ମେଥଡ। ସେଠି ଡିଭାଇଡ କରୁଥିଲେ, ଏଠି ଗୁଣନ କରୁଛେ। ସୂତ୍ର କେତେ ହବ? A square plus 2a plus b square। ତା 4x plus 5 whole square equal to minus 24, 5 ପଞ୍ଚା 25। ବୁଝିଗଲା? Implies 4x plus 5 ର whole square, 25 24 ମାନେ 1, 4x plus 5 root over of 1, 4x plus 5 plus minus 1, ବର୍ଗ ସବୁବେଳେ ପ୍ଲସ୍ ମାଇନସ୍ ରୁହେ ମୁଁ କହିଛି। 4x plus minus 1 plus 5 ମାନେ ମାଇନସ୍ 5। 4x ଆଗେ ପ୍ଲସ୍ ଗୁଡ଼ା ନବା ବା 4x minus 1 minus 5, 4x is equal to, sorry, 4x is equal to plus 1 ନେଇଛୁ ତ minus 1 minus 5, 4x 1 ରୁ 5 ଗଲେ ମାଇନସ୍ 4 ବା 4x 1 ରୁ 5 ଗଲେ ମାଇନସ୍ 6। X is equal to କେତେ ହେଲା? ମାଇନସ୍ 4 ବାଇ 4, କାଟିଦେଲେ 4 କେ 4, ବା x is equal କେତେ ହେଲା? ମାଇନସ୍ 6 ବାଇ 4, 2 ଦୁନେ 4, 2 3 6। ତାହେଲେ x value କେତେ ବାହାରିଲା? ଗୋଟେ ମାଇନସ୍ 1 ବା ବାହାରିଲା କେତେ? ମାଇନସ୍ 3 ବାଇ 2। ଦେଖ, ଏଠି ବି ଯାହା ବାହାରିଥିଲା, ଏଠି ବି ସେୟା ବାହାରିଲା। ଏଟା ହଉଛି ବିକଳ୍ପ ପଦ୍ଧତି, ଏଟା ଆଉ ଗୋଟେ ବିକଳ୍ପ ପଦ୍ଧତି। ବିକଳ୍ପ ଯୋଉ ପଦ୍ଧତି ତୁମେ କରିପାରିବ, ଅସୁବିଧା କିଛି ନାହିଁ। ଏ ମେଥଡ 1 କି ମେଥଡ 2 ରେ କରିପାରିବ। ତାହେଲେ ଲେଖିବ ଅତଏବ ନିର୍ଣ୍ଣୟ ମୂଳଦ୍ୱୟ କୁହାହବ। ନିର୍ଣ୍ଣୟ ମୂଳଦ୍ୱୟ, ନିର୍ଣ୍ଣୟ ମୂଳଦ୍ୱୟ। ବୁଝି ହଉଛି ନା ନାହିଁ? ଆରେ, ଏଇଠି ଲେଖିଦିଅ, ସେ ପ୍ରତ୍ୟେକ ଆନ୍ସର ସମାନ, ୟାର ଯାହା ଇଏ ସେୟା। ଅତଏବ ନିର୍ଣ୍ଣୟ ମୂଳଦ୍ୱୟ କେତେ ହେଲା? -1 ଓ -3/2 ଆନ୍ସର। ଏମିତି 4 ନମ୍ବର ଗଣିତର ଅନୁଶୀଳନ ସବୁ ଗଣିତ ତୁମେ ଆରାମସେ କରିପାରିବ। ବର୍ତ୍ତମାନ ପଜ କର, ଲେଖ, ମୁଁ ବର୍ତ୍ତମାନ ଲିଭଉଛି। ଠିକ ଅଛି? ଦେହଟା ଭଲ ନାହିଁ, ଗଳାର ଟୋନଟା ଠିକ ଆସୁନଥିବ, ଆଡଜଷ୍ଟ କର। ବର୍ତ୍ତମାନ କଣ କରିବା ଆମେ? କଣ ବୁଝେଇବା? କଣ ବୁଝେଇବା ନା, ଶ୍ରୀଧର ଆଚାର୍ଯ୍ୟ ଯୋଉ ବାହାର କଲେ, ଏଇ ଆମେ ଗୋଟେ ସଂଖ୍ୟା ନେଇ କରୁଛୁ। ମୁଁ ଡାଇରେକ୍ଟ ନେଇକି x square plus b x plus c ରୁ x value କାଢି ପାରିନି, କିନ୍ତୁ ବହୁତ ଟାଇମ ଟେକି, ସେଟା ପରୀକ୍ଷାରେ ପଡେ ନାହିଁ। ଫର୍ମୁଲା କଣ କହିଥିଲା ଯେ a x square plus b x plus c is equal to 0। ଏଇଟା ହଉଛି ଦ୍ୱିଘାତ ସମୀକରଣ ନିୟମ। ଏଟା ହଉଛି ଦ୍ୱିଘାତ ସମୀକରଣର ମୁଖ୍ୟ ନିୟମ, ଯେଠି a not equal to 0। ସିଏ ଯେତେବେଳେ ଏଇ ପଦ୍ଧତି, ଯେମିତି a ଆଗେ ଡିଭାଇଡ କରିବା, ଯୋଉ ପଦ୍ଧତିରେ a divide କରିବା, x square b by ହେବ, ସେ ପ୍ରାୟ ଏକ ମେଥଡ ଲାଷ୍ଟ ଭ୍ୟାଲୁ ବାହାର କରିଥିଲେ x is equal to, ସେ ବାହାର କରିଥିଲେ x is equal minus b plus minus root over of b square minus 4ac by 2a। ଯେତେବେଳେ ରୁଲ ବାହାର କଲେ, ଏଇଟା ଭିତରୁ ଏମିତି ଗୋଟେ ନିୟମ ବାହାର କଲେ, ଅର୍ଥାତ୍ ଏଇଟାକୁ ସଲ୍ଭ କରି କରି ଯେତେବେଳେ ଯିବା ହେଲା, ଯୋଉ ଫାର୍ଷ୍ଟ ମେଥଡରେ ପଢେଇଥିଲେ ସେଇଟା କରିବ, ଆରାମସେ ହେଇଯିବ। ଏ ଡିଭାଇଡ ହବ, ଏଠି ବି ବାଇ ଏ ହେଇଯିବ, ଏଠି ସି ବାଇ ହେଇଯିବ, ସି ବାଇ ଏ ସିଆଡେ କଲେ ମାଇନସ ସି ବାଇ ହେଇଯିବ। ଏଇ ପଦ୍ଧତିରେ ବାହାର କଲେ ବାହାରିଲା। ଯେହେତୁ ପ୍ଲସ ମାଇନସ ଅଛି, ଦୁଇଟା ମୂଲ୍ୟ ବାହାରିବ। ପ୍ରଥମ ଯୋଉ ମୂଳ ବାହାରିବ ତାକୁ ଧରିବା ଆଲଫା। ଆଲଫା ହେଲା minus b plus root over of b square minus 4ac by 2a। Second ଯୋଉ ମାଇନସ ର ଭ୍ୟାଲୁ ଅଛି, ତା ଭ୍ୟାଲୁ ବାହାରିବ ବିଟା। ତାର କଣ କଣ ହବ? ତାକୁ ମାଇନସ ବି ପ୍ଲସ ଯାଇକି ଗୋଟେ ମାଇନସ ଯିବ, b square minus 4ac by 2a। ଏଟା ମୂଳ ଦିଟା ବାହାରିଲା। ଏ ମୂଳଦ୍ୱୟର ବୀଜଦ୍ୱୟ ବା ମୂଳଦ୍ୱୟ ଦିଟାକୁ କୁହାଯାଏ, କଣ କୁହାଯାଏ ଆକୁ? ବୀଜଦ୍ୱୟ। ଏ ଆଲଫା ବିଟାକୁ କଣ କୁହାଯାଏ? ଜଣେ କହିପାରିବ ମୂଳଦ୍ୱୟ ବା ବୀଜଦ୍ୱୟ। ଏଇଥିରୁ ଯୋଉ ଡାଇରେକ୍ଟ ସୂତ୍ର ପକେଇକି ପରୀକ୍ଷାରେ ପକାଏ, ଫାଷ୍ଟ କହିବ ପୂର୍ଣ୍ଣବର୍ଗରେ ପରିଣତ କର, ଲମ୍ବିସନ ପକାଏ, ଯେଟା ଯୋଉ ମେଥଡ ପଢେଇଲି। ଆଉ ଗୋଟେ ତୁମକୁ ଦେଇପାରେ। ଆଚ୍ଛା, ଗୋଟେ ପୂର୍ଣ୍ଣବର୍ଗ ପରିଣତ କର, ଆଉ ଗୋଟେ କରିବା କି? ଗୋଟେ ପ୍ରଶ୍ନ କଲେ 2x square, ପ୍ରଶ୍ନ ଅଛି ଅନୁଶୀଳନୀର 4 ନମ୍ବର 2 ଏଇଟା ଗୋଟେ ଅଛି। 4 number 2i, 2x square minus 9x plus 4 is equal to 0। 2x square minus 9x plus 4 is equal to 0। ପ୍ରଶ୍ନ ହେଲା ପୂର୍ଣ୍ଣବର୍ଗରେ ପରିଣତ କର, ପୂର୍ଣ୍ଣବର୍ଗରେ ପରିଣତ କର। ଆଚ୍ଛା, କେମିତି କରିବା? ଫାର୍ଷ୍ଟ ମେଥଡ ମୁଁ ଧରି ୟୁଜ କଲି, ତୁମେ ଯୋଉଟା ୟୁଜ କରିପାରିବ। ଟୁ ଅଛି, ମୁଁ ଟୁ ଡିଭାଇଡ କରିବି, 2x square. ଏ ମେଥଡରେ ବଡ ବଡ ଅଙ୍କଗୁଡା ଏଇଟା ହେଇଯିବ, ସେଇଟା ମୁଁ ଏଇଟାକୁ ବେଶୀ ଫୋକସ କରେ, ଦିଟା ଯାକ କରେ। ଟୁ ଡିଭାଇଡ ହେଇଯିବ, 9x by 2 plus 4 by 2। ଏଠି ଯାହା ଥିବ, ଦୁଇ ଥାଉ, ତିନି ଥାଉ, ଚାରି ଥାଉ, ପାଞ୍ଚ ଥାଉ, 11 ଥାଉ, 25 ଥାଉ, ସବୁ ସେଟାକୁ ଡିଭାଇଡ କରିବ। ଦୁଇ ଦୁଇ ସବୁବେଳେ ଏ ଭ୍ୟାଲୁ କେତେ ଅଛି ଦେଖିବ, ସେଟାକୁ ଡିଭାଇଡ କରିବ। ତାହେଲେ ଦୁଇ ଦୁନେ ଚାରି, x square minus 9x by 2 plus 2 ଏପଟରେ କେତେ ହେଇଯିବ? ଏଟା ଆମର ହେଇଗଲା କେତେ? ଏଟା plus 2 is equal to 0। X square minus 9x by 2 plus 2 side ଗଲେ କେତେ ହେଇଯିବ? ମାଇନସ 2। ତାହେଲେ କେତେ ହେଇଯିବ ସୂତ୍ର? ଆଗ ଯେହେତୁ ଏଠି ମାଇନସ ଅଛି, ମାନେ a square minus 2 b square କରିବା, ପ୍ଲସ ଥିଲେ a square plus 2ab plus b square କରିବା। ଯଦି ଏଠି ମାଇନସ ଥିବ, a square minus 2ab plus b square କରିବା। ଯେହେତୁ ଏଠି ମାଇନସ ଅଛି, ଏ ସ୍କୋୟାର କରିଦେଲି। 2 ଇଣ୍ଟୁ ଏ ଜାଗାରେ କେତେ ଅଛି? ଏକ୍ସ। ବି ଜାଗାରେ ଏମିତି ଭ୍ୟାଲୁ ପକେଇବା ଯେମିତି କାଟିଦେଲେ କେତେ ହେଇଯିବ? ମାଇନସ 9x by 2 ହେଇଯିବ। ଟୋଟାଲ 2ab ବି ହେଇଯିବ, ମାଇନସ 2ab ବି ହେଇଯିବ, ମାଇନସ 9x by 2 ବି ହେଇଯିବ। ଆଚ୍ଛା, କଣ ପକେଇବା? ଏକ୍ସ ତ ପଳେଇଛି। ଯଦି 9 ବାଇ 4 ଯଦି କରିଦିଏ, ପ୍ଲସ ମାଇନସ ମାଇନସ, ଦୁଇ ଦୁନେ ଚାରି, ମାଇନସ 9x by 2 ହବ ନା ନାହିଁ? ହବ। ଭଲିକି ବ୍ରେନ ଟେ ଲଗାଅ। ଦୁଇ ଦୁନେ ଚାରି, ମାଇନସ 9x by 2। ଯେଟା ସ୍କୋୟାର ପାଇବ, ଯେଟା ପାଇବ ତା ସ୍କୋୟାର ଏପଟର କରିବ, ସେପଟର ଗୋଟେ ମେଥଡ ୟୁଜ କର, ଆରାମସେ ଗଣିତ ହେଇଯିବ। ପାଠ ଶିଖିବାର ଅଛି, ମୋ ଚ୍ୟାନେଲକୁ ଫଲୋ କର, ସବସ୍କ୍ରାଇବ କର, ଆରାମସେ ସବୁ ସାଙ୍ଗମାନଙ୍କୁ ସବସ୍କ୍ରାଇବ କରିବା ପାଇଁ ଦିଅ, ସେୟାର କର, ଆରାମସେ ପାଠ ଶିଖିପାରିବ। A square minus 2 ଯାହା ଡାଉଟ ଥିବ କମେଣ୍ଟ ବକ୍ସର ପଚାରିବ। X square minus 2ab plus b square ସୂତ୍ର କେତେ ହବ? A square minus 2 plus b square ତ ହଉଛି a minus b ର whole square, x minus 9 by 4 ର ହୋଲ ସ୍କୋୟାର, ମାଇନସ 2 ପ୍ଲସ 9 9 ହଉଛି 9 81, 4 4 16, କିଛି ନାହିଁ ମାନେ 1। X minus 9 by 4 whole square, 1 16 ଲସାଗୁ କେତେ ହେଲା? 16। 1 16 ଲସାଗୁ 16। 16 ର ଏ ଡିଭାଇଡ କଲେ କେତେ ହବ? 16। 16 ଦୁନେ 32। 16 16 ଡିଭାଇଡ କଲେ 1, 1 ରେ 81 ଗୁଣେ 81। 81 ରୁ ବର୍ତ୍ତମାନ 32 ବିୟୋଗ କରିବା, କେତେ ହେବ? 11, 9 2 11, 7 3 ଗୁଣ 4 3 7, 49। ତାହେଲେ x minus 9 by 4 whole square କେତେ ହେଲା ନା 49 ବାଇ 16।
ତାହେଲେ x minus 9 by 4 square ଉଠିଯା କେତେ ହେଇଯିବ? ରୁଟ ଓଭର 49 ବାଇ 16। ବୁଝି ହଉଛି ନାହିଁ? ଆଚ୍ଛା, implies x minus 9 by 4 is equal to plus minus 7 ସତା 49, 4 4 16, 49 ବର୍ଗମୂଳ 7, 16 ବର୍ଗମୂଳ 4। ଆମର implies ସମାନ ପ୍ଲସ୍ ମାଇନସ୍ 7 ବାଇ 4 ଥିଲା, ମାଇନସ୍ 9 ବାଇ 4 ମାନେ ପ୍ଲସ୍ 9 ବାଇ 4। ତାକୁ ମୁଁ ଏଇଠି ଏଥର କରିବି, କେତେ ହବ? X is equal to plus ଥରେ ନବା, ଥରେ ମାଇନସ୍ ନବା। ପ୍ଲସ୍ ମାନେ ଆଲଫା ମିଳିବ, ମାଇନସ୍ ମାନେ ବିଟା ମିଳିବ। ପ୍ଲସ୍ କେତେ? 7 by 4 plus 9 by 4 ବା x is equal to minus ନବା, ମାଇନସ୍ 7 ବାଇ 4 ପ୍ଲସ୍ 9 ବାଇ 4। ଗୋଟେ ପ୍ଲସ୍, ଗୋଟେ ମାଇନସ୍। ଲସାଗୁ କେତେ ହବ ଏଠି? 4 4 ଲସାଗୁ 4, 4 4 ଡିଭାଇଡ କଲେ 1, 7, 4 4 ଡିଭାଇଡ କଲେ 1, 9 9। X is equal to 9 7 16 by 4, 4 4 16। ଗୋଟେ x value 4 ବାହାରିଗଲା। ଏଟା ଏମିତି ବାହାର କରିବା। ଲସାଗୁ 4, 4 4 ଡିଭାଇଡ କଲେ 1, 1 7 7, 4 4 ଡିଭାଇଡ କଲେ 1, 1 9 9। Imply x equal to 9 ରୁ 7 ଗଲେ କେତେ ହବ? 2 ବାଇ 4, 2 ଦୁନେ 4, 1 ବାଇ 2। ଗୋଟେ ଭ୍ୟାଲୁ x ବାହାରିଲା 4, ଆଉ ଗୋଟେ 1 ବାଇ 2। ଲେଖିଦବ, ଅତଏବ ନିର୍ଣ୍ଣୟ ମୂଳଦ୍ୱୟ, ଅତଏବ ନିର୍ଣ୍ଣୟ ମୂଳଦ୍ୱୟ କେତେ? 4 ଓ 1 ବାଇ 2 ଆନ୍ସର। ଏଟା ପୂର୍ଣ୍ଣବର୍ଗ ପରିଣତ କରାହେଲା। ଆଚ୍ଛା, ଏହି ପୂର୍ଣ୍ଣବର୍ଗ ପରିଣତ ଉତ୍ତର ହେଲା କେତେ? 4 1 ବାଇ 2। ଏଇ ପୂର୍ଣ୍ଣବର୍ଗ ପରିଣତକୁ ଆମେ ସୂତ୍ର ବାଟିଆ କରିବା। ତ ପ୍ରଶ୍ନ ବହିରେ ଦେଇଛି, ବେଳେ ଦିଏ ସୂତ୍ର ଅନୁସାରେ ପୂର୍ଣ୍ଣବର୍ଗର, ମାନେ ସୂତ୍ର ଅନୁସାରେ ମୂଲ୍ୟ ମୂଳଦ୍ୱୟ ବାହାର କର। ଲେଖିଲ, ପଜ କର। ତେଣୁ ପଜ କରି ଲେଖ। ଆଚ୍ଛା, ଏଇଟାକୁ ଲିଭେଇ ଦବା, ଏଟାକୁ ବି ଲିଭେଇ ଦେବା। ଏଇ ପ୍ରଶ୍ନ ଉପରେ ସୂତ୍ର ପ୍ରୟୋଗ କରି କରିପାରିବା। ତୁମେ ଆଲଫା ବିଟା ନେଇ କଲେ ବଡ ହବ, କଣ ହବ? ତୁମେ ଏଇଭଳିଆ ଡାଇରେକ୍ଟ କଲେ ବେଟର ହବ। ଦେଖାଯାଉ, ଲେଖିଦବା ଏଠାରେ। ଏଠାରେ କେମିତି କରାହବ? ଏଠାରେ ଏ ଜାଗାରେ କେତେ ଅଛି? 2। ବି ଜାଗାରେ କେତେ ଅଛି? -9। ସି ଜୋନ୍ କେତେ ଅଛି? 4। କେତେ ଅଛି ଏଠାରେ? A equal to 2, B equal to -9, C equal 4। ଲେଖିଦବା, ଦ୍ୱିଘାତ ସମୀକରଣ ସୂତ୍ରାନୁସାରେ, ଦ୍ୱିଘାତ ସମୀକରଣ ସୂତ୍ରାନୁସାରେ କଣ ପଡିଛେ? ଏଇଠି ଲେଖିଛି x is equal to, ସବୁବେଳେ ଏଇଟା ନେଇ କରିବା କେତେ ଦିଟା ମିଳିବ। ଆଲଫା ଗୋଟେ କରିବ, ବିଟା କରିବ, ଜାଗା ବହୁତ ବାହାରେ। ଆଲଫା ଗୋଟେ କାଢୁଥିବ, ବିଟା ଗୋଟେ କାଢୁଥିବ। X is equal to minus b, ଏଇ ବାଟା କର better, b square minus 4ac by 2a। ଆଚ୍ଛା, implies x is equal to minus b ଜାଗାରେ କେତେ ଅଛି? -9 plus minus b square ଜାଗାରେ କେତେ ଅଛି ନା -9 square। ଆଚ୍ଛା, b square minus 4, a ଜାଗାରେ ଭ୍ୟାଲୁ କେତେ? 2। C ଜାଗାରେ କେତେ ହେଲା? 4। 2 into a ଜାଗାରେ କେତେ? 2। Minus minus plus 9 plus minus 9 9 81, 4 ଦୁନେ 8, 4 ଦୁନେ 8 ଚଉକ କେତେ? 32। 2 ଦୁନେ କେତେ ହେଲା? 4। X is equal to 9 plus minus 81ରୁ 32 ଗଲେ ହେଇଥିଲା ବର୍ତ୍ତମାନ 49 by 4। X is equal to 9 plus minus 7 by 4। ଏ ବର୍ଗମୂଳ କେତେ ହେଇଯିବ? 7। X is equal ଥରେ ପ୍ଲସ୍ ନବ, 9 plus 7 by 4 ବା x is equal to ହବ 9 minus 7 by 4। X value କେତେ ବାହାରିଲା? 9 7 16 by 4 ବା x is equal to 9 ରୁ 7 ଗଲେ କେତେ ହେଇଥିଲା? 2 by 4, 4 4 16, 2 ଦୁନେ 4। X value ହଉଛି 4 ବା x value ବାହାରିଲା 1 by 2। ସେଠି ବି ସେମିତି ଭ୍ୟାଲୁ ବାହାର କରିଥିଲି, ସେ ପୂର୍ଣ୍ଣବର୍ଗ ବି ଏଇଆ ବାହାରିଥିଲା। ଅର୍ଥାৎ ନିର୍ଣ୍ଣୟ ମୂଳଦ୍ୱୟ ଏ ତ ଏଇଟା ଆଲଫା, ଏଇଟା ବିଟା। ତୁମେ ବାହାର କରିଥାନ୍ତ, ଆଲଫା ସୂତ୍ର ପକେଇଥାନ୍ତ, ପୁଣି ବିଟା ସୂତ୍ର ବାହାର କରିଥାନ୍ତ, ଇଏ ଏକାଥରେ ବାହାରିଗଲା। ଅର୍ଥାৎ ନିର୍ଣ୍ଣୟ ମୂଳଦ୍ୱୟ କେତେ ହେଲା? 4 ଓ 1/2 ଆନ୍ସର। ପୂର୍ଣ୍ଣବର୍ଗ ତାହେଲେ ତୁମ ଦୁଇ ପ୍ରକାର। ଯଦି ଗୋଟେ ପୂର୍ଣ୍ଣବର୍ଗରେ କହିଥିବ, ଯୋଉ ପଦ୍ଧତିରେ ପଢି ସେଇ ଅନୁସାରେ କରିବ। ସୂତ୍ର ପଦ୍ଧତିରେ କଲେ ଏମିତି କରିବ, ଯାହା ଦ୍ୱାରା ତୁମେ 4 ନମ୍ବର, 5 ନମ୍ବର ଗଣିତ କରିପାରିବ ବୋଲି ମୋ ଦୃଢ ବିଶ୍ୱାସ। ଡାଉଟ ରହିଲେ କମେଣ୍ଟ ବକ୍ସରେ ଲେଖିବ। ମୋ ଚ୍ୟାନେଲ ଲକ୍ଷ୍ମୀନାରାୟଣ ସାର୍ ଚ୍ୟାନେଲକୁ ତୁମେ ସବସ୍କ୍ରାଇବ କର। ସେଠି ଥିବା ବେଲ୍ ଆଇକନରେ ଥିବା ଅଲରେ ସବମିଟ ମାର, ତାପରେ ସମସ୍ତ ପାଠ ପଢେଇବା ତୁମ ପାଖରେ ପହଞ୍ଚିବ। ମୋ ଚ୍ୟାନେଲକୁ ସବସ୍କ୍ରାଇବ, ଲାଇକ୍, ସେୟାର, କମେଣ୍ଟ କର। ଜୟ ଜଗନ୍ନାଥ।